ସମୁଦ୍ର ତଳେ ଏକ ଜଳପରୀ ରାଜ୍ୟ ଥିଲା। ସେଠାରେ ଏକ ମହଲ ଥିଲା। ସେଠାରେ ଗୋଟିଏ ରାଜା, ରାଣୀ ଓ ତାଙ୍କ ସାତ ଝିଅଙ୍କ ସହିତ ରହୁଥିଲେ। ସମୁଦ୍ର ବାହାରକୁ ବାହାରିବା ପାଇଁ ଆଦେଶ ନଥିଲା, ଯେପର୍ଯ୍ୟନ୍ତ ସେମାନଙ୍କୁ 15 ବର୍ଷ ନ ହୋଇଛି। ଯେଉଁ ଜଳପରୀ 15 ବର୍ଷ ହୋଇଯାଉଥିଲା, ସେମାନେ ସମୁଦ୍ର ଉପରକୁ ଯାଇ ବୁଲି ଆସୁଥିଲେ ଓ ସେମାନେ ଆସି ଅନ୍ୟ ଜଳପରୀଙ୍କୁ ବାହାରେ ଦେଖୁଥିବା ସବୁ କଥା ଜଳପରୀଙ୍କୁ କହୁଥିଲେ। ସେମାନଙ୍କ ଭିତରେ ସବୁଠୁ ସୁନ୍ଦର ଓ ବୁଦ୍ଧିମତୀ ଥିଲା ସାନ ଜଳପରୀ। ସେମାନଙ୍କ କଥା ଶୁଣି ବହୁତ ଇଚ୍ଛା ପ୍ରକାଶ କରୁଥିଲା ସମୁଦ୍ର ବାହାର ଦୁନିଆ ଦେଖିବା ପାଇଁ। ଯେତେବେଳେ ସାନ ଜଳପରୀକୁ 15 ବର୍ଷ ହୋଇଗଲା, ସବୁ ଜଳପରୀ ମିଶି ସମୁଦ୍ର ଉପରକୁ ଗଲେ। ସାନ ଜଳପରୀ ସମୁଦ୍ର ଉପରେ ଦେଖି ଖୁବ୍ ଆନନ୍ଦ ଉପଭୋଗ କରୁଥିଲା। ସେଠାରୁ କିଛି ଦୂରରେ ସେ ଦେଖିଲା ଗୋଟିଏ ବଡ଼ ପାଣି ଜାହାଜ। ସାନ ଜଳପରୀ ଜାହାଜ ପାଖକୁ ଗଲା। ଦେଖିଲା ସେ ଜାହାଜରେ ଏକ ସୁନ୍ଦର ରାଜକୁମାର ବସିଥିବାର। ଏହି ସମୟରେ ଆକାଶରେ କଳା ବାଦଲ ଘୋଟିଗଲା। ସମୁଦ୍ର ଜଳ ଅସ୍ଥିର ହୋଇ ଉଠିଲା। ଫଳରେ ଜାହାଜ ନିଜ ପରିସ୍ଥିତିରେ ନ ରହି ବୁଡ଼ିବାରେ ଲାଗିଲା। ଏହା ଦେଖି ଜାହାଜରେ ଥିବା ରାଜକୁମାର ପାଣିକୁ ଡେଇଁ ପଡ଼ିଲେ। ଜାହାଜଟି ପାଣିରେ ବୁଡ଼ିଗଲା। ସାନ ଜଳପରୀ ରାଜକୁମାରକୁ ବୁଡ଼ି ଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରି ସମୁଦ୍ର କୂଳକୁ ନେଇ ଶୁଆଇଦେଲେ। ଫଳରେ କିଛି ସମୟ ପରେ ରାଜାଙ୍କର ଚେତା ଫେରିଲା। ଜଳପରୀ ତାଙ୍କୁ ଦେଖି ସମୁଦ୍ର ଭିତରକୁ ଚାଲିଗଲା। ରାଜକୁମାରଙ୍କ ସୈନ୍ୟମାନେ ଆସି ତାଙ୍କୁ ରାଜମହଲକୁ ନେଇଗଲେ। ସାନ ଜଳପରୀ ରାଜକୁମାରଙ୍କୁ ସମୁଦ୍ର ତଟରେ ଛାଡ଼ି ଦେଇଗଲା। କିନ୍ତୁ ସାନ ଜଳପରୀଟି ମନେ ମନେ ରାଜକୁମାରକୁ ଭଲ ପାଇ ବସିଲା। ସେ ସବୁଦିନ ଆସି ରାଜକୁମାରଙ୍କୁ ଦେଖେ। ଏମିତି କିଛି ଦିନ ପରେ ତାର ମନରେ ରାଜକୁମାରଙ୍କୁ ପାଇବାର ଇଚ୍ଛା ପ୍ରକାଶ ହେଲା। ତେଣୁ ସେ ସମୁଦ୍ରର ଯାଦୁଗରଣୀ ପାଖକୁ ଗଲା ଓ ସବୁ କଥା କହିଲା। ସମୁଦ୍ର ଯାଦୁଗରଣୀ କହିଲା, ମୁଁ ତୋତେ ମାନବ ରୂପ କରାଇଦେବି, କିନ୍ତୁ ତା ପ୍ରତିବଦଳରେ ତୁମର ଆବାଜ ନେଇଯିବି। ଏଥର ସାନ ଜଳପରୀଟି ରାଜି ହେଲା। ଯାଦୁଗରଣୀ ଏକ ବୋତଲ ଆଣିଦେଲା। ୟାକୁ ପିଇଦେଲେ ତୁମେ ମାନବ ରୂପ ଧାରଣ କରିବ କେବଳ 3 ଦିନ ପାଇଁ। ଯଦି ତୁମେ ରାଜକୁମାରଙ୍କ ସହିତ ଇତିମଧ୍ୟରେ ବିବାହ ନ କର, ତେବେ ପୁଣି ଥରେ ଜଳପରୀ ହୋଇଯିବ ଓ ରାଜକୁମାରଙ୍କୁ କେବେ ବି ପାଇପାରିବ ନାହିଁ। ଜଳପରୀ ସେ ବୋତଲକୁ ନେଇ ସମୁଦ୍ର ତଟକୁ ଗଲା ଓ ସେଠାରେ ଥିବା ଜଳ ପିଇଦେବାରୁ ସେ ଚେତାଶୂନ୍ୟ ହୋଇଲା। ସେ ଯେତେବେଳେ ହୋସରେ ଆସିଲେ, ସେ ନିଜକୁ ପାଇଲେ ରାଜକୁମାରଙ୍କ ମହଲରେ। ସେ ରାଜକୁମାରଙ୍କୁ ଦେଖି ଖୁସି ହେଲେ। ସେ କିନ୍ତୁ କିଛି କହିପାରିଲେ ନାହିଁ। ତା ଭିତରେ ରାଜକୁମାର ବିବାହ ଠିକ୍ ହୋଇଯାଇଥାଏ। ରାଜକୁମାର ଜଳପରୀଙ୍କୁ ଚିହ୍ନି ପାରିଲେ ନାହିଁ। ରାଜକୁମାରଙ୍କ ବିବାହ 3 ଦିନ ହେବା କଥା ଜାଣିପାରି ଜଳପରୀ ବହୁତ ମନ ଦୁଃଖ କଲେ। 2 ଦିନ ଏହିପରି ବିତିଗଲା। 3 ଦିନ ହୋଇଯିବା ଦିନ ରାଜା ଓ ରାଣୀ ନିଜ ପୁତ୍ରର ବିବାହ କରାଇବା ପାଇଁ ଚାଲିଗଲେ। ସବୁ କଥା ସାନ ଜଳପରୀ ରାଜକୁମାରଙ୍କୁ କିଛି କହିପାରିଲା ନାହିଁ। ସଞ୍ଜ ହୋଇଗଲା। ସାନ ଜଳପରୀ କହିବା ନଥାଏ। ସେ ଦେଖିଲା ସମୁଦ୍ରରେ ତା ଭଉଣୀମାନଙ୍କୁ ଓ ବାପାଙ୍କୁ। ତାଙ୍କ ବାପା ତାଙ୍କୁ କହିଲେ, ଆମେ ସମସ୍ତେ ଆସିଛୁ ତୁମକୁ ଯାଦୁଗରଠୁ ବଞ୍ଚାଇବାକୁ। ଜଳପରୀ ରାଜା ଏକ ଶଙ୍ଖରେ ହାତ ଘଷି ଦେବାରୁ ସାନ ଜଳପରୀ ଆବାଜ ଫେରି ପାଇଲେ। ସମସ୍ତେ ତାକୁ ନେଇ ଜାହାଜରେ ଛାଡ଼ିଲେ। ସାନ ଜଳପରୀ ରାଜକୁମାରଙ୍କୁ ସବୁ କଥା କହିଲେ। ରାଜକୁମାର ଜଳପରୀଙ୍କୁ ଆଲିଙ୍ଗନ କଲେ। ରାଜା ରାଣୀ ଦୁହେଁଙ୍କୁ ବିବାହ କରାଇଦେଲେ ଓ ଖୁସିରେ ସମସ୍ତେ ରହିଲେ।